ବର୍ତ୍ତମାନ ପିଲାମାନେ ଆଜି ପଣକିଆ ବିଷୟରେ ପଢ଼ିବା। ପଣକିଆ ମାନେ ଗୁଣନ ଖନ୍ଦା ହେଲା, ସେ ବିଷୟରେ କି ପଢ଼ିବା। ଦେଖ, ଏଠି ପଣକିଆ ସବୁ ଲେଖା ହେଇଛି। 2 କେ 2, 2 ଦୁଣେ 4, 2 ତିରି 6, ଏମିତି ସବୁ ଲେଖା ହେଇଛି ବାମରୁ ଡାହାଣକୁ। ପୁଣି 3 ଏକେ 3, 3 ଦୁଣେ 6, 3 ତିରି 9, 3 ଛଅ 12, ଏମିତି ସବୁ ଲେଖା ହେଇଛି। ହେଲା, ଦେଖ, ଏଇଠି ବାମ ପଟରେ ଲେଖା ହେଇଛି 2 0 0, 3 0 0, ଏମିତି ସବୁ ଅଛି, 4 0 0। ଏଇଗୁଡ଼ା ଗୋଟିଏ ଏଡ୍ କରିବା, ମାନେ ଯୋଡ଼ିଦେବା। ହେଲା, କାରଣ ଆମର ଗୁଣନ କଲା ବେଳେ 2 0 0 ମାନେ ଶୂନ ଯାହା ସାଙ୍ଗରେ ଗୁଣେ ସେ ଯୋଉ ଶୂନ ହୁଏ, ସେଇଟା କିଛି ପିଲା ଭୁଲି ଯାଆନ୍ତି, ପଣିକିଆରେ ଡାକରେ ଆସେ ଗୁଣନ କଲାବେଳେ। ତେଣୁ ଏଟାକୁ ଯୋଡ଼ି ଦିଆହେଇଛି ସବୁଥିରେ। ଏଇଟା ଗୋଟେ ଶୂନ ଘର ଗୋଟେ ଆମେ ନେଇ ନେବା। ଆଚ୍ଛା, ବର୍ତ୍ତମାନ ଦେଖ, ଆମେ ପଣିକିଆ କାହିଁକି ଘୋଷିବା? ଯେତେବେଳେ ଆମେ କିଛି ଅଙ୍କ କରୁଛୁ, ଗଣିତ କରୁଛୁ, ମାନେ ସେତେବେଳେ ଧରାଯାଉ ମୁନା ଗୋଟେ ପିଲା, ସେ ଦୋକାନକୁ ଗଲା, ଗୋଟେ କଲମର ଦାମ 5 ଟଙ୍କା ହେଲା, 10ଟା କଲମ ଆଣିବ କି 4ଟା କଲମ ଆଣିବ, କେତେ ପଇସା ଦେବ ତାକୁ? ଦୋକାନୀ ଠିକ ପଇସା ଯୋଉଟା କହୁଛି ତାକୁ ଦବ କି ଅଧିକା ଦେବ କି କଣ ଦେବ, ନିଜେ ବି ଜାଣିଥିବା ଦରକାର। ତେଣୁ ସେ କଣ କରିବ? ତାର ଯୋଉ ଗୋଟେ କଲମର ଦାମ 5 ଟଙ୍କା, 4ଟା କଲମ ଆଣିଲା, ତାର 4ଟା କଲମକୁ କେମିତି କଣ ହେଲା? 4ଟା କଲମକୁ 5 ଟଙ୍କା, ଆଉ ଗୋଟେ 5 ଟଙ୍କା, ଆଉ ଗୋଟେ 5 ଟଙ୍କା, ଏମିତି 5ଟା, ଏ 4ଟା 5କୁ ମିଶେଇଲା ପରେ 5 5 10, 5 15, 5 20 ହେଲା। ତାହେଲେ ଏଠି କେତେ ଥର 5, କେତେଟା କଲମ ନା 4ଟା କଲମ, ଗୋଟେ ଗୋଟେ 5 ଟଙ୍କା। ଯେତେ ଥର 5ଟା ଯେତେ ଥର ହେଲା, ସେଇ ଯେତେ ଥର ମାନେ 4 ଥର, ଆଉ ଗୋଟିଏ କଲମର ଦାମ ହେଲା 5, ତାହେଲେ 5 ଚଉ 5 ଚଉ 20 ହେଲା। ଯଦି 100ଟା କଲମ ହେଇଥାନ୍ତା, ତାହେଲେ 100ଟା କଲମକୁ କେମିତି କରିଥାନ୍ତେ ନା 100 ପଞ୍ଚା 500 ପଟକି ହେଇଗଲା। ବା 120ଟା କଲମ ହେଇଥାନ୍ତା, ତାହେଲେ କଣ ହେଇଥାନ୍ତା ନା 120 ଗୁଣନ 5, 5 0 0। ଏଇଠି କାମରେ ଲାଗିଲା ଏ ଶୂନ ପଣିକା। 5 ଦୁନି 10ରୁ 0, ହାତରେ ଗଲା 1, 5 1 5, 1 ମିଶି 6। ଯଦି ଜାଣିବା ଯେ 12 ପଞ୍ଚା 60, 12 ପଞ୍ଚା 60 ହେଲା, ଗୋଟେ ଶୂନ ବସିଦେଲେ ହେଲା କେତେ? 600 ହେଲା। ଆଉ ଟିକେ ଆଗକୁ ଯେତେବେଳେ ଜାଣିବ, ସେତେବେଳେ ଟେକ୍ନିକ୍ ସବୁ ଆଉ ଟିକେ ଅଧିକା ଜାଣିବ। ବର୍ତ୍ତମାନ ଏଇଠି ଲକ୍ଷ୍ୟ କର, ଯେତେବେଳେ ଆମେ ପଣିକିଆ ଘୋଷୁଛେ, ଏଇସବୁ ବଡ଼ ବଡ଼ ହିସାବକୁ ସହଜରେ କରିବା ପାଇଁ ଆମର ଏଇ ପଣିକିଆ ଘୋଷିବା ଆବଶ୍ୟକତା ରହିଛି। ଗୁରୁମା, ଗୁରୁଜୀ, ବାପା ମା ସମସ୍ତେ ପଣିକିଆ ଘୋଷିବାକୁ କହନ୍ତି। ପିଲାମାନେ କହନ୍ତି, ଏ ଖାଲି ବାପା ଘୋଷିବାକୁ କହୁଛନ୍ତି, ଗୁରୁମା କହୁଛନ୍ତି, ଗୁରୁଜୀ କହୁଛନ୍ତି, କାହିଁକି ମୁଣ୍ଡ ଖରାପ ହେଇଯାଉଛି? ହେଲା, କାରଣ ଆମର ଆବଶ୍ୟକତା ଅଛି। ଆମେ ହିସାବକୁ ସରଳ କରିକି ସହଜରେ କରିପାରିବା ପାଇଁ ପଣିକିଆର ଆବଶ୍ୟକତା ନିଶ୍ଚୟ ରହିଛି। ଦେଖ, ଏବେ ଦେଖ ପଣିକିଆ ଦେଖ ଯେ ଏମିତି ବାମରୁ ଡାହାଣକୁ କରାହେଇଛି। ଆମେ ତଳ ଉପରେ କରିବି ଏମିତି ଦେଖିବା, 2 ଦୁନେ 4, 3 ଦୁନେ 6, 4 ଦୁନେ 8, ଏମିତି ସବୁ କଲେ ବି ହବ, ତଳ ଉପରେ କଲେ ହବ, ବାମରୁ ଡାହାଣ କଲେ ବି ହବ। ଯେତେବେଳେ ଜଣକୁ ପଚରାଗଲା ଯେ 16 ପଞ୍ଚା କେତେ ନା 16 ପଞ୍ଚା 80। 17 ପଞ୍ଚା କେତେ ନା ସେ କହିପାରିଲାନି। 18 ପଞ୍ଚା କେତେ? ଯଦି ସେ ଘୋଷିଥାନ୍ତା ଏମିତି, 16 ପଞ୍ଚା 80, 17 ପଞ୍ଚା 85, 18 ପଞ୍ଚା 90, 19 ପଞ୍ଚା 95, 20 ପଞ୍ଚା 100, ଏମିତି ଘୋଷିଥାନ୍ତା, ତାହେଲେ ସେଟା ପଟିକି କହିଦେଇଥାନ୍ତା। ଏମିତି ବି ଅଭ୍ୟାସ କରିବା ତଳୁ ଉପର ଆଉ ବାମରୁ ଡାହାଣକୁ ମଧ୍ୟ ଅଭ୍ୟାସ କରିବା। ଆଚ୍ଛା, ପଣିକିଆ ଘୋଷୁ ଘୋଷୁ ଯେତେବେଳେ ଆମର ମନେ ପଡ଼ିବନି, କ'ଣ କରିବା? ଧରାଯାଉ ଆମର ଗୋଟେ ମନେ ପଡ଼ିଲାନି ଯେ 3 6 18, 3 ସତା କେତେ? ସେଇଠି କ'ଣ କରିବା ପିଲା? ଦେଖ ପିଲେ, ଯେ 3 6 18 ହେଲା, ଏଇଟା କେତେକ ପଣିକିଆ ଚାଲିଛି ନା ତିନିକ ପଣିକିଆ ଚାଲିଛି। 3 6 18 ଯେତେବେଳେ ହେଲା, ସେଇ 18ରେ ଏଇ ତିନିକ ପଣିକିଆ, ଏଇ 18ରେ 3 ଯେତେବେଳେ ମିଶେଇ ଦେବା, 18 3 ମିଶେଇ ଦେବା, 21 ହେଇଗଲା। ହେଲା, ପୁଣି ଯେତେବେଳେ ଧରାଯାଉ 3 ସତା 21 ମନେ ହେଲା, କିନ୍ତୁ 3 ଅଷ୍ଟା କେତେ ଆମକୁ ଜଣା ନାହିଁ, ତାହେଲେ କ'ଣ କରିବା? ସେ 21ର 3କୁ ମିଶେଇ ଦେବା, 21ରୁ 3କୁ ମିଶେଇ ଦେବା, 24 ହେଇଗଲା। ଯେତେବେଳେ ଧରାଯାଉ 16 ପଞ୍ଚା 80, ହଁ, 16 ପଞ୍ଚା 80। ଆଚ୍ଛା, ଏଇଠି କଥା 16 6, 16 6 କେତେ ମନେ ପଡୁନାହିଁ, 16 ପଞ୍ଚା 80 ହେଲା, ତାହେଲେ କ'ଣ କରିବା ନା ଏଇ 80ର କି 16 ମିଶେଇଦେବା, କେତେ ହେବ? 16 6 96 ହେଇଗଲା। ତାହେଲେ ପରବର୍ତ୍ତୀ ପଣିକା ଚାଲିଲା ମନେ ପଡ଼ିବ, ସେଇଟା କେତେକ ପଣିକା ଚାଲିଛି ଜାଣିଥିବା, ସେତିକଟା ସେଇଟାରେ ମିଶିଦେଲେ ପରବର୍ତ୍ତୀ ପଣିକା ଜାଣି ହେବ। ଇଏ ଗୋଟେ ଟେକ୍ନିକ୍ ଅଛି, ହେଲା। ତାମାନେ ଏଇଟା ଧାଡ଼ିରେ କି ଏ 3 3 ମିଶି 6, ଏଇ 6 3 ମିଶି 9, ଏଇ 9 3 ମିଶି 12, ଏଇ 12 3 ମିଶି 15, ଏଇ 15 3 ମିଶି 18। ଏମିତି ମିଶି ମିଶିକା ଯାଏ। 3 3 ମିଶି ମିଶିକା ଯାଏ, 2 2 ମିଶି ମିଶିକା ଯାଏ, 4 4 ମିଶି ମିଶିକା ଯାଏ। ଏମିତି ସବୁ କିଛି ଟେକ୍ନିକ୍ ଅଛି, ହେଲା। ତେଣୁ ଦେଖିବ, ଆଉ କେତେ କେତେ ପିଲାକୁ ପଚରାଯାଏ, 2 ଅଷ୍ଟା 16, ଆଉ 2 ଅଷ୍ଟା 16 ତ 8 ଦୁନେ କେତେ? 8 ଦୁନେ ବି 16 ହୁଏ। ଯେତେବେଳେ 8 ଦୁନେ 16 ଜାଣିଛୁ, କିନ୍ତୁ ଜଣେ ପିଲା କହିପାରିଲାନି 2 ନୂଆ କେତେ କହିପାରିଲାନି। ସେ 2 ନୂଆ କେତେ କହିପାରିଲାନି। ଏପଟୁ ଡାକି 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 ଟିକେ ଏତେ ପର୍ଯ୍ୟନ୍ତ ଯିବା ଅପେକ୍ଷା ସିଧା ଯଦି ସିଏ ନଅକ ପଣିକାକୁ 9 ଦୁନେ ଡାକିଦେବ, ତାହେଲେ 9 ଦୁନେ 18 ହେଇଯିବ। 9 ଦୁନେ 18, 2 ନୂଆ ବି 18, 9 ଦୁନେ ବି 18 ହେଲା। ନଅକ ପଣିକାରେ ଦ୍ୱିତୀୟ ଧାଡ଼ିରେ ଅଛି 9 ଦୁନେ 18, ପଟକେ ହେଇଯିବ। ଶୀଘ୍ର ଶୀଘ୍ର ଆମେ କରିପାରିବା। ତେଣୁ ଏଇଭଳି ଭାବରେ ଯଦି ଯେତେବେଳେ 9 ଗୁଣନ 2 ସମାନ ବି ଯାହା, ଆଉ 2 ଗୁଣନ 9 ସମାନ ବି ସେଇଆ, ସେଇ 18 ହିଁ ହୁଏ। ତାହେଲେ ଗୁଣନ ପ୍ରକ୍ରିୟା କ୍ରମ ବିନିମୟ, ଅର୍ଥାତ୍ ଅଦଳ ବଦଳି ହେଲେ ମଧ୍ୟ ସେଇଟା ହେଇଯାଏ। ତେଣୁ ଏମିତି ବି ଜାଣିବା। ଏବଂ ଯେଇ ଯଦି ଗୋଟେ ପଣିକା ମନେ ପଡ଼ିଲାନି, ଧରାଯାଉ ଦୁଇ ଦୁଇ ଯେ କେତେ ହେଲା, 2 ପଚା କେତେ ମନେ ପଡ଼ିଲାନି, ତାର କେତେ କରିବା ନା 2 ଅଷ୍ଟା 2 ଚଉ କେତେ ହେଇଛି? 2 ଚଉ 8 ହେଇଛି। ତାହେଲେ ଏଇ 8 କି ଏଇ ଦୁଇଟା ମିଶିଦେବା, ଇଏ ବାହାରି ପଡ଼ିଲା। ସାର୍, 2 6 12 ହଉଛି, କିନ୍ତୁ ମନେ ପଡ଼ିଲାନି, ତାହେଲେ 2 ପଞ୍ଚା 10 ହେଲା, 10ରୁ 2 ମିଶେଇଦେବା, 12 ହେଇଗଲା। ପରବର୍ତ୍ତୀ ପଣିକା ମିଶେଇ ଦେଇକି ବି ପଟିକିନା ଆମେ ଜାଣିପାରିବା, ଶୀଘ୍ର ଜାଣିପାରିବା। ତେଣୁ ଆଉ ଠିକ ଅଛି ପିଲାମାନେ, ଏଇସବୁ ଗୁଣନ ଖନ୍ଦା କି ପଣକିଆକୁ ଗୁଣନ ଖନ୍ଦା ମଧ୍ୟ କହନ୍ତି। ଏଇ ଘୋଷିବାର ଆବଶ୍ୟକତା କାହିଁକି ନା ଆମେ ସରଳ ଭାବରେ ଏବଂ ଆମର ଗଣିତ କେମିତି ସହଜ ହେଇଯିବ। ଏତେ ଥର ମିଶେଇବାକୁ ପଡ଼ିବନି, 100ଟା 2କୁ ମିଶେଇବାକୁ ପଡ଼ିବନି, 100ଟା 4କୁ ମିଶିବାକୁ ପଡ଼ିବନି, 2 ଘଣ୍ଟା 1.5 ଘଣ୍ଟା ସମୟ ନେବ। ତେଣୁ ସରଳ ସହଜରେ କେମିତି ଅଙ୍କ ଗଣିତ କଷିପାରିବା, ସେଇଥିପାଇଁ ଆମେ ପଣକିଆ ବା ଗୁଣନ ଖନ୍ଦାକୁ ମୁଖସ୍ଥ କରିବା ନିହାତି ଦରକାର। ଆମେ ଆଗ୍ରହ ସୃଷ୍ଟି କରିବା ଏବଂ ଭୋର ଭୋର ତାକୁ ପଢ଼ିବା। ଭୋର ଭୋର ପଢ଼ିଲେ ମନ ଫ୍ରେଶ ରହେ ଏବଂ ଆମର ମନେ ରହେ, ହେଲା। ଆଚ୍ଛା, ବର୍ତ୍ତମାନ ପାଇଁ ଆଜିର କ୍ଲାସକୁ ଏଇଠି ରଖୁଛୁ। ଧନ୍ୟବାଦ ପିଲାମାନେ।